ଏଥର ବାରମ୍ବାର ଇସ୍ପାତ ଏକ୍ସପ୍ରେସ୍ ଟ୍ରେନରେ ମୋବାଇଲ ଚୋରି ଆଉ ସୁନା ଅଳଙ୍କାର ଗୁଡ଼ା ଚୋରି ହେବାର ସମ୍ବନ୍ଧରେ ମୁଁ ଆମର ସ୍ପେଶାଲ ସ୍କ୍ୱାଡକୁ ଛାଡ଼ିଥିଲି। ବର୍ତ୍ତମାନ ବାମଡ଼ାରୁ, ଏଠୁ ବାମଡ଼ା, ବାମଡ଼ାରୁ ରାଉରକେଲାକୁ ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ ନେଇକରି ଆସିବେ ବୋଲିକିରି। ସେତେବେଳେ ଚାରିଜଣ ଲେଡ଼ିଜ୍ ସସ୍ପିସିୟସଲି ବେଗ୍ ମାନଙ୍କରେ ଇଲେକ୍ଟ୍ରୋନିକ୍ସ ସାମାନ ଧରିଛନ୍ତି ବୋଲିକିରି ସନ୍ଦେହ କଲେ ଏବଂ ସନ୍ଦେହ କରିକି ଠିକ୍ ରାଜଗାଙ୍ଗପୁର ଛାଡ଼ିଲା ପରେ ତାଙ୍କୁ ଆସିକିରି ଏଇଠି ରାଉରକେଲାରେ ଅଟକେଇଲେ। ଅଟକେଇକିରି ତାଙ୍କର ତଲାସି ନେବାରୁ ତିନି ଜଣଙ୍କଠୁ ବାହାରିଲା 10ଟି ମୋବାଇଲ ଫୋନ୍ ଆଉ ଗୋଟେ ହାତ ଘଣ୍ଟା, ଆଉ ଜଣଙ୍କଠୁ ବାହାରିଲା ତିନିଟା ମୋବାଇଲ ଫୋନ୍ ଆଉ ଗୋଟେ ଲାପଟପ୍, ଡେଲ୍ ଲାପଟପ୍। ଏମାନେ ତାଙ୍କୁ ପଚାରିବାରୁ ସେମାନେ କୌଣସି କାଗଜପତ୍ର ଦେଇପାରିଲେ ନାହିଁ ଆଉ ଏଇ ମୋବାଇଲ ଗୁଡ଼ିକ ଆଉ ଲାପଟପ୍ ଗୁଡ଼ିକୁ ସେମାନେ ଖଡ଼ଗପୁରକୁ ବିକ୍ରି କରିବା ପାଇଁ ନେବାକୁ ଯାଉଥିଲେ। ଆଗରୁ ମୋର ଜାଣିବା ଭିତରେ, ମୁଁ ଯେତେବେଳେ ଝାରସୁଗୁଡ଼ାରେ ଥିଲି, ଗୋଟେ କେସ୍ ଥିଲା, କିନ୍ତୁ ଏମାନଙ୍କର ବିରୁଦ୍ଧରେ ନଥିଲା, ଅଲଗା ଗ୍ରୁପ ବିରୁଦ୍ଧରେ ଥିଲା। କିନ୍ତୁ ଏମାନଙ୍କର ଏଇଠି ପ୍ରଥମ ଟାଇମ୍ କେସ୍।
ଗ୍ରୁପରେ ଅଛନ୍ତି ନା ଏଇ ଚାରି ଜଣ ଗୋଟେ ଗ୍ରୁପ? ଆଙ୍କ ମୋଡସ୍ ଅପରେଣ୍ଡି କଣ? କେମିତି?
ଏମାନଙ୍କ ମୋଡ ଅଫ ଅପରେଣ୍ଡିସ୍ ହେଉଛି ଯେ ଯୋଉ ପ୍ୟାସେଞ୍ଜରକୁ ସେମାନେ ମାରିବେ, ତାଙ୍କୁ ଘେରାଉ କରିଦେବେ। ଘେରାଉ କରିଦେଇକିରି ତାଙ୍କ ସେ ଲେଡିସ୍ ପର୍ସ ଭିତରେ ହାତ ପୂରେଇକିରି ଯେକୌଣସି ସାମାନ, ମୋବାଇଲ ଯାହା ହାତ ବାଜିଲା, ସେଟା ନେଇକିରି ପଳେଇ ଆସିବେ। ଏମାନଙ୍କ ନାଁରେ ଦୁଇଟା ପୃଥକ ପୃଥକ କେସ୍ ହେଇଛି। ଜଣଙ୍କ ନାଁରେ ଯିଏ ଲାପଟପ୍ ଆଉ ତିନିଟା ମୋବାଇଲ ଚୋରି କରିଛି, ସେ ଗୋଟେ ଅଲଗା ଗ୍ରୁପର, ତେଣୁ ସେ ତା ନାଁରେ case number 75 under section 379 IPC ରୁଜୁ କରାହେଇଛି। ଆଉ ବାକି ତିନି ଜଣଙ୍କ ନାଁରେ, ସେ ଯେଉଁ ମୋବାଇଲ 10ଟା ମିଳିଥିଲା ଆଉ ଘଡ଼ି ଗୋଟେ ମିଳିଥିଲା, ତାଙ୍କ ନାଁରେ case number 76 under section 379/34 IPCରେ ରୁଜୁ କରାହେଇଛି। ଆଜି ସେମାନେ କୋର୍ଟକୁ ଚାଲାଣ ହେବେ।